ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, ଆଜିଠାରୁ +3ର ଆଡ଼ମିସନ୍ ଆରମ୍ଭ ହେଉଛି। 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହେଲେ? 3 ନମ୍ବର ଅପଡେଟ୍ରେ 45 ବର୍ଷ ପରେ ଭାରତ ଚୀନ ସୀମାରେ ଫୁଟିଲା ଗୁଳି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ଆଡ଼ମିସନ୍ ପାଇଁ ଆବେଦନ। ଆଜିଠୁ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ, ସେଲ୍ଫ ଫାଇନାନ୍ସିଂ କୋର୍ସ ଓ ସଂସ୍କୃତ ଶାସ୍ତ୍ରୀ ପଢ଼ିବା ପାଇଁ ଆରମ୍ଭ ହେଉଛି ଆବେଦନ। 22 ତାରିଖ ଯାଏଁ ଆବେଦନ କରାଯାଇପାରିବ। କୌଣସି ସମସ୍ୟା ହେଲେ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ।
ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3490 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2094, ସ୍ଥାନୀୟ ଅଞ୍ଚଳରୁ 1396 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,31,382 କି ବୃଦ୍ଧି ପାଇଛି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ଜାଣିନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 535, ସେହିପରି କଟକରୁ 376, ଅନ୍ୟପଟେ ନୟାଗଡ଼ରୁ 34, ଗଞ୍ଜାମରୁ 69, ବଲାଙ୍ଗୀରରୁ 110, ବାଲେଶ୍ୱରରୁ 92, କୋରାପୁଟରୁ 93, ଭଦ୍ରକରୁ 89, ରାୟଗଡ଼ାରୁ 206, ପୁରୀରୁ 217, ସୁନ୍ଦରଗଡ଼ରୁ 64, ଜଗତସିଂହପୁରରୁ 91, ସମ୍ବଲପୁରରୁ 85, କଳାହାଣ୍ଡିରୁ 39, ଯାଜପୁରରୁ 178, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ମାଲକାନଗିରି ଜିଲ୍ଲାରୁ 22, ଗଜପତିରୁ 53, ମୟୂରଭଞ୍ଜରୁ 207, ଝାରସୁଗୁଡ଼ାରୁ 103, ଢେଙ୍କାନାଳରୁ 81, ନବରଙ୍ଗପୁରରୁ 40, କେନ୍ଦୁଝରରୁ 55, ସୁବର୍ଣ୍ଣପୁରରୁ 107, ଅନୁଗୁଳରୁ 38, ବରଗଡ଼ରୁ 81, ନୂଆପଡ଼ାରୁ 102, ଦେବଗଡ଼ରୁ 27, ବୌଦ୍ଧରୁ 25 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ବର୍ଷାଙ୍କ ବେଡରୁମ୍ରେ ଭିଡ଼ିଓ ସୁଟିଂ ପ୍ରସଙ୍ଗ, ଦୁଇ ଯୁବକଙ୍କୁ ଡାକିଲା ପୁଲିସ। ବର୍ଷା ତାଙ୍କ ଶାଶୁଘରେ ଥିବାବେଳେ ଦୁଇ ଜଣ ଯୁବକ ତାଙ୍କ ଡ୍ରଇଂ ରୁମ୍ ଓ ବେଡରୁମ୍କୁ ଆସି ମୋବାଇଲରେ ବର୍ଷାଙ୍କ ଭିଡ଼ିଓ ସୁଟିଂ କରିଥିଲେ। ଏନେଇ ବର୍ଷା ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରକୁ ପୁରୀଘାଟ ଥାନା ପୁଲିସ ଡକେଇଛି। ବେଡରୁମ୍ରେ ପଶି ଭିଡ଼ିଓ ସୁଟିଂ କରୁଥିବା ଯୁବକଙ୍କୁ ପୁଲିସ ଡାକି ପଚରାଉଚରା ଚଲେଇଛି। ତେବେ କାଲି ମଧ୍ୟାହ୍ନରେ ଖାଇବାକୁ ଦେଲାବେଳେ ସୁଟିଂ କରିଥିଲେ ଏହି ଦୁଇ ଯୁବକ, ଯାହାକୁ ଅନୁଭବଙ୍କ ଘରେ କାମ କରୁଥିବା ଦୁଇ ସହଯୋଗୀ ସୁଟିଂ କରିଥିଲେ। ପ୍ରକାଶ ଯେ ବର୍ଷା ତାଙ୍କ ଶାଶୁଘରେ ଥିବାବେଳେ ହଠାତ୍ ଦୁଇ ଜଣ ଯୁବକ ଯାଇ ପହଞ୍ଚିଥିଲେ। ଡ୍ରଇଂ ରୁମ୍ରେ ଥିଲେ। ଅନ୍ୟ ଜଣଙ୍କ ବେଡରୁମ୍କୁ ଆସି ମୋବାଇଲରେ ବର୍ଷାଙ୍କ ଭିଡ଼ିଓ ସୁଟିଂ କରିଥିଲେ, ଯେଉଁଥିରେ ବର୍ଷା ଭୟଭୀତ ହୋଇ ପୋଲିସକୁ ଫୋନ୍ କରିଥିଲେ। ଏନେଇ ସେ କୋର୍ଟକୁ ମଧ୍ୟ ଜଣାଇବେ ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଜ୍ରପାତ ସହ ପୁଣି ବର୍ଷିବ ଜୋରରେ ମେଘ। ପୁଣି ବର୍ଷିବ ଜୋର। କେବଳ ବର୍ଷା ନୁହେଁ, ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 13ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟରୁ ନେଇ ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗରୁ ଏହି ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ। 45 ବର୍ଷ ପରେ ଏଲ୍ଏସିରେ ଫୁଟିଲା ଗୁଳି। ସୂଚନା ଅନୁସାରେ ପୂର୍ବ ଲଦାଖ sector Line of Actual Control ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ଘଟିଯାଇଛି। ପୂର୍ବ ଲଦାଖ ଯେଉଁ ସ୍ଥାନରେ ଭାରତ ଏବଂ ଚୀନ ସେନାର 3 ମାସ ଧରି ଷ୍ଟାଣ୍ଡ ଅଫ୍ରେ ନିୟୋଜିତ ଥିଲେ, ସେହି ସ୍ଥାନରେ ଗୁଳି ବିନିମୟ ହୋଇଛି। ଫଳରେ 45 ବର୍ଷରେ ପ୍ରଥମ ଥର ପାଇଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଗୁଳି ବିନିମୟ ଆରମ୍ଭ ହୋଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି। ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆଶଙ୍କା ଦେଖାଯାଉଛି।
ଆଜିର ପରବର୍ତ୍ତୀ ଖବର, ରାଜ୍ୟକୁ ଜିଏସଟି କ୍ଷତିପୂରଣ ପୂରା ଅର୍ଥ ପ୍ରଦାନ କରିବ କେନ୍ଦ୍ର ସରକାର। ଶୀଘ୍ର ଜାରି ହେବ 97,000 କୋଟି ଟଙ୍କା। ବସ୍ତୁ ଏବଂ ସେବା କର ସଂଗ୍ରହରେ ହ୍ରାସ ପରେ ରାଜ୍ୟଗୁଡ଼ିକୁ ଜିଏସଟି କ୍ଷତିପୂରଣର ସମସ୍ତ ଅର୍ଥ ପ୍ରଦାନ କରାଯିବ। କେନ୍ଦ୍ର ସରକାର ସୋମବାର ଏହି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସରକାର କହିଛନ୍ତି, ମୋଟ ବକେୟା ଅର୍ଥ ମଧ୍ୟରୁ 97,000 କୋଟି ଟଙ୍କା ତତ୍କାଳ ଜାରି କରାଯିବ। ଏହା ବ୍ୟତୀତ ଆଗାମୀ ସମୟରେ ଅତିରିକ୍ତ ଅର୍ଥ ପ୍ରଦାନ କରାଯିବ। ଏହି ବିଷୟରେ ଜିଏସଟି ପରିଷଦ ବୈଠକରେ ଅନ୍ତିମ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ସ୍ପଷ୍ଟୀକରଣ ଏମିତି ସମୟରେ ଆସିଛି, ଯେତେବେଳେ ଜିଏସଟି ପରିଷଦର ଗତ ବୈଠକ ପରେ କିଛି ରାଜ୍ୟରେ ଜିଏସଟି କ୍ଷତିପୂରଣକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଜିର ପରବର୍ତ୍ତୀ ଖବର, ମୋବାଇଲ ଆପ୍ରେ ଏବେ ଚୀନକୁ ହ୍ୟାଣ୍ଡସେଟ୍ରେ ଭାରତର ଝଟକା, ଛଡ଼ାଇ ଆଣିବ 100 ବିଲିୟନ ଡଲାରର କାରବାର। ଭାରତ ସହ ପଞ୍ଜାବ ଲଢ଼େଇ ଏବେ ଚୀନକୁ ଭାରି ପଡ଼ିଛି। ଛଦ୍ମ ଶତ୍ରୁତା କରୁଥିବା ଚୀନକୁ ପାନି ଶିଖାଇବାକୁ ଭାରତ ନେଉଥିବା ଆର୍ଥିକ ପଦକ୍ଷେପ ଗୋଟିଏ ପରେ ଗୋଟିଏ ସଫଳ ହେବାରେ ଲାଗିଛି। ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚୀନ ମୋବାଇଲର ଆପ୍ ସବୁକୁ କ୍ରମାନୁସାରେ ଦେଶରେ ନିଷିଦ୍ଧ କରାଯାଇଥିବା ବେଳେ ଏବେ ଚୀନକୁ ମୋବାଇଲ ହ୍ୟାଣ୍ଡସେଟ୍ ବଜାରରେ ସିଧାସଳଖ ଝଟକା ଦେବାକୁ ଯାଉଛି। ଫଳରେ ଚୀନ କମ୍ପାନୀମାନେ ଆନୁମାନିକ 7.3 ଲକ୍ଷ କୋଟି, ଅର୍ଥାତ୍ ପ୍ରାୟ 100 ବିଲିୟନ ଡଲାରର କାରବାର ହରାଇବାର ଆଶଙ୍କା କରାଗଲାଣି। ଭାରତ ସରକାର ଆପଲ ଓ ସାମସଙ୍ଗକୁ ମୋବାଇଲ ହ୍ୟାଣ୍ଡସେଟ୍ ଏକ୍ସପୋର୍ଟ ଲାଗି ଅନୁମତି ପ୍ରଦାନ କରିଛନ୍ତି। ଏହାଛଡ଼ା ଭାରତୀୟ ମୋବାଇଲ ଫୋନ୍ ନିର୍ମାତା ମାଇକ୍ରୋମାକ୍ସ, ଲାଭା, କାର୍ବନ, ଅପ୍ଟିମସ୍ ଓ ଡିକ୍ସନ୍ ଆଦି କମ୍ପାନୀକୁ ସୁଲଭ ମୂଲ୍ୟରେ ଫୋନ୍ ବଜାରକୁ ଛାଡ଼ିବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଫଳରେ ଦେଶରେ ହ୍ୟାଣ୍ଡସେଟ୍ କାରବାର କରୁଥିବା ଚୀନ କମ୍ପାନୀଙ୍କ ବ୍ୟବସାୟ କ୍ଷତି ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତୀୟ ବଜାରରୁ ସେମାନଙ୍କ ଏକାଧିପତ୍ୟ ଏବେ ସମାପ୍ତ ହେବ। ଆଜିର ପରବର୍ତ୍ତୀ ଖବର, ପରଲୋକରେ ଟଲିଉଡ ଅଭିନେତା ଜୟପ୍ରକାଶ ରେଡ୍ଡି। ଟଲିଉଡ ଅଭିନେତା ଜୟପ୍ରକାଶ ରେଡ୍ଡିଙ୍କର ପରଲୋକ ଘଟିଛି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରସ୍ଥିତ ତାଙ୍କ ବାସଭବନରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 14 ବର୍ଷରେ ତାଙ୍କର ମୃତ୍ୟୁ ଘଟିଛି। ଜୟପ୍ରକାଶ ରେଡ୍ଡି ତାଙ୍କ ଖଳନାୟକ ଓ କମେଡି ଭୂମିକା ପାଇଁ ବେଶ୍ ଜଣାଶୁଣା।
ଆଜିର ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ 14,000 ନୂଆ ନିଯୁକ୍ତି, ବର୍ତ୍ତମାନ ଆପଣ କରିପାରିବେ ଆବେଦନ। ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଳିତ ବର୍ଷ 14,000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ଯୋଜନା ପ୍ରସ୍ତୁତି କରିଛି। ବ୍ୟାଙ୍କରେ ଏବେ 2.5 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ଏଥିରେ ଆଉ 14,000 ଲୋକ ଯୋଡ଼ି ହେବେ। ପ୍ରାୟ 30,000 କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ଏକ ସ୍ୱେଚ୍ଛାକୃତ ଅବସର ସ୍କିମ୍ ପ୍ରସ୍ତୁତ କରିଛି। ଗତକାଲି ରିପୋର୍ଟ ଆସିଥିଲା। ଏହାପରେ ସ୍ପଷ୍ଟୀକରଣ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଖର୍ଚ୍ଚ କାଟ ପଦକ୍ଷେପ ଭାବେ ବିଚାର କରୁଛନ୍ତି। ଦେଖିବାକୁ ଗଲେ ବ୍ୟାଙ୍କ ତରଫରୁ ଆସନ୍ତା କିଛି ଦିନ ମଧ୍ୟରେ 14,000 ନୂଆ ନିଯୁକ୍ତି ପାଇଁ ଭେକେନ୍ସି ଆସିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।